ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ। ଏଠୁ ବାହାରିଲେ କୋଉ ଶଳାକୁ ଛାଡ଼ିବିନି ବେ, ମର୍ଡର କରିବି, ଗୋଟି ଗୋଟି କରି ମର୍ଡର କରିବି ବେ।
କାହାର ଏତେ ହିମ୍ମତ ବେ?
କିଏ ବେ?
ବେ, ମୋ ପୁଅକୁ ଥାନା ଭିତରେ ରଖିବ ବେ?
ଡାଡି!
ଏଇ! କିଏ ମୋ ପୁଅକୁ ମାରୁଛି ବେ? କିଏ ବେ ସେ? ବେ, କିଏ ବେ? ଡାକ ବେ ତାକୁ ଏ।
ତା ଜାତକରେ ଉଇ ଲାଗିଲାଣି।
ବେ, ତା ଚାକିରି ପିତା ଲାଗିଲାଣି ବେ। ରାଘବେନ୍ଦ୍ର ରାୟ ପୁଅକୁ ହାଜତ ରଖିବ? ଏଇ ଏଇ, ଏଇ ଯା, ମୋ ପୁଅକୁ ଭିତର। ଆରେ ଏଇ, ତତେ କଣ ଶୁଭୁନି?
ଏଇ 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 ଏ, ସାର୍ କଣ କହୁଛନ୍ତି ପରା। ତୁ କଣ କିଛି ଶୁଣି ପାରୁନୁ ନା ଖୁଣ୍ଟ ସାଙ୍ଗରେ ଖୁଣ୍ଟ ହେଇଗଲୁନି?
ମୁଁ କିଛି କହିପାରିବିନି।
ଠିକ ଅଛି, ମୁଁ ନିଜେ ଯାଉଛି, ମୋ ପୁଅକୁ ନେଇ ଆସିବି।
ନାଇଁ, ଉପରୁ ଅର୍ଡର ଅଛି, କାହିଁ ଭିତରକୁ ଯାଇପାରିବେନି।
କିଏ ଅର୍ଡର କରିଛି ବେ? ସବୁ ଉପରେ ମୁଁ ବେ, ମୁଁ ସମସ୍ତଙ୍କ ଉପରେ ମୁଁ ଏମଏଲଏ ରାଘବେନ୍ଦ୍ର ରାୟ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ ଅର୍ଡର ନେଇକି ଆସିବେ।
ଏଇନେ ଫୋନ କରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳକୁ ଆସିବେ। କିଏ ସେ ଅଫିସର? ଡାକ ବେ ତାକୁ। କାହାର ଏତେ ସାହସ ହୁଏ ମୋ ପୁଅକୁ ଥାନା ହାଜତରେ ଭିତରେ ରଖିଛି? ବେ, ଡାକ ବେ ତାକୁ, ଆଣ ମୋ ସାମ୍ନାକୁ। ମୁଁ ଯଦି ତା ବର୍ଦ୍ଦି ଓହ୍ଲେଇ ନ ଦେଇଛି, ମୁଁ ଶଳା ଗୋଟେ ବାପର ପୁଅ ନୁହେଁ ବେ।
ଡାଡି, ମରିଗଲି ଡାଡି।
ଏ, ମୋ ପୁଅକୁ ମାରନି। କିଏ ବେ ଶଳା ମୋ ପୁଅକୁ ମାରୁଛି? ଏ, ମୋ ପୁଅ ଦେହରେ ହାତ ଦିଅନି କହୁଛି। ତା ଦେହରେ ହାତ ଦେଲେ ଥାନାଟାକୁ ପୁରା ଭସାଣି କରିଦେବ। ଏ, କୁଆଡ଼େ ଗଲା ବେ ତୋ ଉପର ଅଫିସର? କିଏ ବେ ସେ ଅଫିସର? ଡାକ ବେ ତାକୁ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ। ସାରେ, ୟା ଚାକିରି ୟାକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ଆସନ୍ତୁ, ୟାକୁ ପାନେ ଦବା।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏଇ, ମୋ ପୁଅ ଖାଲି ବାହାରୁ, ତୋ ବର୍ଦ୍ଦି ଓହ୍ଲେଇ ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବୋହିବୁ ତୁ ଶଳା। ଏ ଡିଏସପି, ଏ ଡିଏସପି, ମାରାନି କି ଡିଏସପି ହେଇଛୁ ତୁ? ବେ, କଣ କରୁଛୁ ବେ ତୁ? ବେ ଯା ବେ, ମୋ ପୁଅକୁ ହାଜତ ଭିତରୁ ଆଣିବୁ, ଯା ବେ, ବେ ଯା।
ଓ ସାର୍, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି?
କଥାଟା କେବଳ ଥାନା ଭିତରେ କଥା ହେଇଥିଲା ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେଭେଲକୁ ଚାଲି ଯାଇଛି।
କୋଉ ଉପର ଲେବୁଲ ବେ? କିଏ ବେ ସେ? ବର୍ତ୍ତମାନ ଆଇଜି ଫୋନ କରୁଛି ରହ।
କିଛି ଲାଭ ହବନି।
କଣ?
ଆଇଜିପି ବିଷୟରେ ସବୁ ଜାଣିଛନ୍ତି। ରୋହନକୁ ବରଂ ଆପଣ ସେ ଅଫିସର ସହିତ କଥାବାର୍ତ୍ତା କରି ରୋହନକୁ ଆପଣ ନେଇଯାଆନ୍ତୁ।
କଣ? କିଏ ବେ ସେ ଅଫିସର? ବେ, ଏତେ ଔକାତ ତାର? ବେ, ଡାକ ବେ ତାକୁ।
ଓ ଆସ୍ତେ, ଜମା ପାଟି କରନ୍ତୁନି, ଉଚ୍ଚ ପାଟି ଜମା କରନ୍ତୁନି, ନହେଲେ କଥାଟା ବିଗିଡ଼ି ଯିବ। ଭାରି ଟାଣୁଆ ଅଫିସର, ମୁଁ ବି ତାକୁ ଏପର୍ଯ୍ୟନ୍ତ ଦେଖିନି। ସେ ଏବେ ନୂଆ ନୂଆ ଜଏନ୍ କରିଛି, ପୁରା ସେଣ୍ଟରରୁ ଆସିଛି, କାହାରି କଥା ଶୁଣୁନି। ମୁଁ ଶୁଣିଛି କ୍ରିମିନାଲ ମାନଙ୍କୁ ସେ ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
ବେ, କେତେ ଟଙ୍କା ନବ କହ, ତା ମୁହଁକୁ ଫୋପାଡ଼ିବି, ସେ ମୋ ପୁଅକୁ ଛାଡ଼ିଦବ।
ଓ ଆସ୍ତେ, ସେ ଟଙ୍କା ପଇସା କଥା ଏଠି ମୁହଁରେ ଧରନ୍ତୁନି, ନହେଲେ ଆପଣ ବି ବର୍ତ୍ତିବେନି। ଭାରି ଟାଣୁଆ ଅଫିସର। ଓ ସେ ଲାଞ୍ଚ ନାଁ ଶୁଣିଲେ ରାଗିକି ନିଆଁ ହେଇଯାଉଛି। ନିଆଁ କଣ, ସମସ୍ତେ କହୁଛନ୍ତି ସିଏ ଗୋଟେ ନିଆଁ ପିଣ୍ଡୁଳା।
ଏ, ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଡିନାମାଇଟ୍ ବେ। ଆଜି ବ୍ଲାଷ୍ଟିଂ ହବ। କାହା ଦେହରେ ହାତ ଦେଇଛି ଜାଣିନି, ରାଘବେନ୍ଦ୍ର ପୁଅ ଦେହରେ ହାତ ଦେଇଛି ବେ। ବେ ରାଘବେନ୍ଦ୍ର ରାୟ 15 ବର୍ଷ ଲୋକାଲ ଏମଏଲଏ ବେ, ମୁଁ ନିଆଁ କରିଦେବି, ଧୂଆଁ କରିଦେବି ବେ। କିଏ ବେ ସେ ଅଫିସର?
ଏମଏଲଏ ର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ବେ ତୁ? କିଏ?
Assistant Commissioner of Police Madam Narmada.
ସାରେ, ସାରେ, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି କି? ମୁଁ ଶୋଇଛି ନା ଚେଇଁଛି?
ନା ଚେଇଁଛି ତ ସାରେ, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ବଞ୍ଚି ଯାଇଛୁ ତାହେଲେ।
Behave yourself, Mister Raghavendra Ray ବୋଲ। ଆପଣ police department high rank officer, assistant commissioner ସହିତ କଥା ହଉଛନ୍ତି, ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ ଇଟ୍। ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି।
ମ୍ୟାଡାମ।
ହାୟର ଅଫିସରକୁ କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲନି?
ଜାଣିଛି ମ୍ୟାଡାମ।
That it! ଏ କଥାଟା ଆଗକୁ ମନେ ରଖିବ। କିଏ ତମେ? ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this? What nonsense!
ଡରରେ ବୋହିଗଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସବି ଏରିଆକୁ ଆଇଛୁ?
ମିଷ୍ଟର ରାଘବେନ୍ଦ୍ର ରାୟ, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ଭୁଲି ଯାଉଛୁ ମୁଁ ତୋ ସ୍ୱାମୀ।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ରାଘବେନ୍ଦ୍ର ରାୟ ବୋଲ। ଆଜି ଆମ ଭିତରେ ସମ୍ପର୍କ ମୁଁ ପୋଲିସ ଅଫିସର ଆଉ ଗୋଟେ କ୍ରିମିନାଲର ବାପା। That's all.
ଏଇ।
ମ୍ୟାଡାମ, ରୋହନ ଆପଣଙ୍କ ପୁଅ, ଆପଣ ତାକୁ ଜନ୍ମ ଦେଇଛନ୍ତି।
No, it can't. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible.
ଏ ନର୍ମଦା, ମୋ ସହିତ ଟକ୍କର ଦଉଛୁ? ମୋ ସହିତ ଟକ୍କର ଦବାଟା ବହୁତ ମହଙ୍ଗା ପଡିବ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ତୁ ମତେ ଆରେଷ୍ଟ କରିବୁ? ମତେ ମାରିଲୁ, ପୁଣି ମାରିଲୁ, ମାରୁଛୁ ମତେ।
ତୁ ନୁହଁ, ଆପଣ। ନର୍ମଦା ନୁହଁ, ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
Sir, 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 ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଇନସଲ୍ଟ କଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ରୋହନ ଏବେ ହାଜତରେ ଅଛି। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାର ରାଜି ହେଇଯାଆନ୍ତୁ।
ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି।
ମ୍ୟାଡାମ।
ରୋହନ ରାୟ ଏଗନେଷ୍ଟ ଚାର୍ଜସିଟ୍ ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର, ଇମିଡିଏଟ।
ମ୍ୟାଡାମ, ମ୍ୟାଡାମ, ଭଲରେ କହୁଛି, ମୋ ପୁଅକୁ ଛାଡ଼ି ଦିଅ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୋ ମଣ୍ଡ ଟେକି ଲାଗି ଦେଇଛି।
ଏଫଆଇଆର ଲେଖା ସରିଛି।
ସେ ଏଫଆଇଆର କ୍ୟାନସଲ କରିଦିଅ।
ସରକାର ରେକର୍ଡ ଯାହା ଥରେ ରିପୋର୍ଟ ହେଇଯାଏ ଆଉ କ୍ୟାନସଲ କରି ହୁଏନି।
ଏଇ, ମୋ କଥା ଭଲରେ ଭଲରେ ମାନି ଯାଆନ୍ତୁ, ତା ନହେଲେ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ ଖରାପରେ କରିବା କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡାମ, ମ୍ୟାଡାମ, ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି, କ୍ଷମା କରିଦିଅ।
ଭୁଲ ନୁହଁ, କ୍ରାଇମ୍। ଜଣକ ଘରେ ପଶି ଅମାନୁଷିକ ଭାବରେ ମାଡ଼ ମାରି ତାକୁ ମେଡିକାଲରେ ପକାଇ ଦେଇଛନ୍ତି। ଆଟେମ୍ପ୍ଟ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଚ୍ୟାଲେଞ୍ଜ ଫିଜିକାଲ ଝିଅକୁ ମିସବିହେଭ କରି ତାକୁ ଧକ୍କା ମାରିଛି। ଆଟେମ୍ପ୍ଟ ଟୁ ମର୍ଡର କେସ୍ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଏ ନର୍ମଦା, ଆପଣ
ଆସ୍ତେ ଆସ୍ତେ ଆସ୍ତେ।
ଦେଖିବି କେମିତି ମୋ ପୁଅକୁ ଛାଡ଼ିବେନି। ଏ ପାର୍ଟି ଅଫିସରୁ ହଜାର ହଜାର ଲୋକ ଆଣି ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ତମେ ନା ଆପଣ ମୋ ପୁଅକୁ ଆରେଷ୍ଟ କରୁଛନ୍ତି। ଏଇ ମାରାଣୀ, ପାର୍ଟି ଅଫିସ ଫୋନ କର, ଫୋନ କର। ମୁଁ ଦେଖିବି କେମିତି ସେ ମୋ ପୁଅକୁ ଛାଡ଼ିବେନି। ଏଇଠି ବସିବି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବିନି।
Stand up.
ଉଠିବିନି।
ଉଠନ୍ତୁ।
ଉଠିବିନି।
ସାର୍।
ଚୁପ୍।
ଉଠନ୍ତୁ କହୁଛି।
ନାଇଁ, ଉଠିବିନି।
ହଜାର ହଜାର ଲୋକ ଆଣି ଥାନା ଆଗରେ ବସିବି, ଦେଖିବା କେମିତି। ମାରନି, ମୁଁ ଉଠି ପଇଲିଣି, ଉଠି ପଇଲିଣି, ଆଉ ବସିବିନି, ଆଉ ବସିବିନି, ଉଠି ପଇଲିଣି, ଆଉ ମୋ ପୁଅକୁ ମାରନି, ମୁଁ ଉଠି ପଇଲିଣି, ଉଠି ପଇଲିଣି। ଦେଖିବା ପୂଜା ଦେଖ। ଏ ରୋହନ, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି। ମୁଁ ଯାଉଛି, ଖାଲି ପାର୍ଟି ଅଫିସ ଯାଉଛି, ମୁଁ ହଜାର ହଜାର ଲୋକ।
ମିଷ୍ଟର ମୁଥୁସ୍ୱାମୀ।
Madam, madam.
ତମ ସସ୍ପେଣ୍ଡ ଲେଟରଟା ଆଇଜିଙ୍କ ପାଖରୁ ନେଇ ଆସିବି।
ମ୍ୟାଡ଼ାମ, ମୁଁ ପୁଣି ସସ୍ପେଣ୍ଡ?
ତମ ସସ୍ପେଣ୍ଡ ଲେଟର ଅଲରେଡି ଟାଇପ ହେଇ ଆଇଜିଙ୍କ ସିଗ୍ନେଚର ହେଇସାରିଛି। ଆଉ କ'ଣ ପାଇଁ ସସ୍ପେଣ୍ଡ ହେଇଛ ଡିଟେଲ୍ସ ଲେଟର ଲେଖା ହେଇଛି। Go, get lost.